ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସମସ୍ତ ଏକ୍ଜାମର ମ୍ୟାଥମେଟିକ୍ସ ସେକ୍ସନକୁ ଆମେ ପ୍ରାକ୍ଟିସ୍ ସେଟ୍ 1, 2, 3, 4 କରିକି ଶେଷ କରିବା। ତ ଇଏ ହେଲା ସେଟ୍ 1। ପରୀକ୍ଷା ପୂର୍ବରୁ ହିଁ ଶେଷ କରିବା। ଗୋଟେ ଏକ୍ଜାମର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ କେଉଁ ସେକ୍ସନରେ ଆପଣ ପାଇଯିବେ 5ଟା କ୍ୱେଶ୍ଚିନ୍, କେଉଁଥିରେ 10ଟା ପାଇଯିବେ, କେଉଁଥିରେ 15, କେଉଁଥିରେ 35, କେଉଁଥିରେ 30 ପାଇବେ, ଏମିତି ଟାଇପ୍ର। କାରଣ ଏକ୍ଜାମ କେଉଁ ଟାଇପ୍ର ଏକ୍ଜାମ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏହା ଦ୍ୱାରା ଆମେ ଜାଣିପାରିବା OSSSC କେଉଁ ଟପିକ୍ରୁ କ୍ୱେଶ୍ଚିନ୍ସ ଦେଉଛି, ଆଉ ଯଦି ବି ଦେଉଛି ସେଇ ଟପିକ୍ରୁ, ସେଇ ଟପିକ୍ର କେଉଁ ଲେଭେଲ୍ ପର୍ଯ୍ୟନ୍ତ ସେ କ୍ୱେଶ୍ଚିନ୍ ପଚାରୁଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Best of luck to all. First question ଦେଲା, the average of five consecutive number is 97. What is the smallest of these numbers? ପାଞ୍ଚଟି କ୍ରମାଗତ ସଂଖ୍ୟାର ହାରାହାରି 97 ଅଟେ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ ଅଟେ? ଠିକ୍ ଅଛି। ତ ଜାଗାରେ ଆଭରେଜ ଉପରେ କ୍ୱେଶ୍ଚିନ୍ ଅଛି। ତ ପାଞ୍ଚଟା କଞ୍ଜୁଗେଟିଭ୍ ନମ୍ବର ଆମେ ଆଜ୍ୟୁମ୍ କରିବା। ଗୋଟେ ହେଲା ଏକ୍ସ ଯଦି, ଆଉ ଗୋଟେ ହେବ କ'ଣ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2। ସିମିଲାରଲି ବ୍ୟାକ୍ ଯଦି ଦେଖିବା, ଏକ୍ସ ମାଇନସ୍ 1 ଗୋଟେ, ଏକ୍ସ ମାଇନସ୍ 2 ଗୋଟେ ହେଇଗଲା। ପାଞ୍ଚଟା କଞ୍ଜୁଗେଟିଭ୍ ନମ୍ବର ଆମେ ଆଜ୍ୟୁମ୍ କରିଦେଲେ। ସେ କହିଛି ଏମାନଙ୍କର ଆଭରେଜ ହେଉଛି 97। ଆଭରେଜ କେମିତି ବାହାରେ? ସବୁ ଯାକୁ ପ୍ଲସ୍ କରିବା ଆଉ ସମୁଦାୟ ଯେତିକିଟା ନମ୍ବର ଅଛି, ମାନେ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ତାକୁ ଡିଭାଇଡ୍ କରିବା, ଇକ୍ୱାଲ୍ ଟୁ ହେଇଯିବ 97। ଏଇଟା ତ ହେଲା ମେନ୍ କଥା। ତାପରେ ବର୍ତ୍ତମାନ କ'ଣ କରିବା? ଆଡ୍ କରିବା। ଏଠି -2, ଏଠି +2 କଟିଗଲା, ଏଠି -1, ଏଠି +1 କଟିଗଲା। ଏଠି କେତେଟା ଏକ୍ସ ଅଛି? 1, 2, 3, 4, 5। ତ ମୁଁ ଏଠି ଲେଖିପାରିବି ନା ନାହିଁ, 5x divided by 5 equal to 97। ତ 5 5 କଟିଗଲା, ଏକ୍ସର ଭ୍ୟାଲୁ ପାଇଗଲି 97। ତ ଆନ୍ସର କୋଉଠି 97 ଅଛି? ନାହିଁ। କ'ଣ ପାଇଁ ନାହିଁ ନା ସେ ପଚାରିଛି ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ ଅଟେ। ଏ ଜାଗାରେ କ୍ଷୁଦ୍ରତମ ସଂଖ୍ୟା କୋଉଟା? ଏକ୍ସ ମାଇନସ୍ 2 ଓଭିୟସଲି। ତ ଏଇଥିରୁ ଆମେ ଯଦି 2 ମାଇନସ୍ କରିଦେବା, 95 ବାହାରିବ। ତ କରେକ୍ଟ ଆନ୍ସର ହେଇଯିବ option A. Clear? Next, find the value of root over of 9801, 9801, 9801, 9801। ୟାର ରୁଟ୍ ଓଭର ବାହାର କରିବାର ଅଛି। କେମିତି ବାହାର କରିବା? ୟା ପାଇଁ ଗୋଟେ ଫର୍ମୁଲା ମନେ ରଖନ୍ତୁ। କେମିତି, କେଉଁ ପ୍ରୋସେସରେ ଆକୁ ଆପଣ ଇନଷ୍ଟାଣ୍ଟ ବାହାର କରିପାରିବେ ରୁଟ୍ ଓଭର, ଯେକୌଣସି ବି ନମ୍ବର ଯଦି ଦେଇଥିବ। ସବୁବେଳେ ଏକକ ସଂଖ୍ୟାଟାକୁ ପ୍ରଥମେ ଦେଖିବ। ଏକକ ସଂଖ୍ୟାରେ କ'ଣ ଅଛି? ଏକକ ଘରେ 1 ଅଛି ୟୁନିଟ୍ ପ୍ଲେସ୍ରେ, ତ 1 ଲେଖିଦେଲି ମୁଁ। ଏ ମୋତେ କୁହନ୍ତୁ, ଏଇ 1ଟା କାହାର ସ୍କୋୟାର ହେବ? କେଉଁ ଡିଜିଟ୍ର, 1ରୁ ଷ୍ଟାର୍ଟ କରିକି 9 ପର୍ଯ୍ୟନ୍ତ ଯେତିକି ଡିଜିଟ୍ ଅଛି, ତା ଭିତରୁ କାହାର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 1 ଆସିବ? ଓଭିୟସଲି 1କୁ ଯଦି ଆପଣ 1ରେ ମଲ୍ଟିପ୍ଲାଏ କରିବେ, 1ର ସ୍କୋୟାର କରିବେ, 1 ଆସିବ। ସେମିତି 9ରେ ମଧ୍ୟ ଆସିବ। 9ର ସ୍କୋୟାର ହେଉଛି 81। ବୁଝିହେଲା? ତ ଏ ଦୁଇଟା ଆମେ ୟୁନିଟ୍ ପ୍ଲେସ୍ର ସଂଖ୍ୟା ପାଇଗଲେ ବର୍ତ୍ତମାନ। ଏବେ ଦେଖିବା, ୟା କାମ ଶେଷ। ଏଇଟାକୁ ଦେଖିବା, 98। ଏ 98 କାହା କାହା ମଧ୍ୟରେ ଆସୁଛି? କେଉଁ ଦୁଇଟା ସଂଖ୍ୟାର ସ୍କୋୟାର ମଝିରେ 98 ଆସୁଛି? ଆମେ ଜାଣିଛେ 10ର ସ୍କୋୟାର ହେଉଛି 100, 9ର ସ୍କୋୟାର ହେଉଛି 81। ତ ଏବେ ଆମେ ଜାଣିଗଲେ 9 ଆଉ 10 ମଧ୍ୟରେ ଆସୁଛି। ତ ଏବେ ଆମେ 9କୁ ନେଇଯିବା କମ୍ପଲସରି, ଯେଉଁଟା ସାନଟା ତାକୁ ଆମେ ନେଇଯିବା। ତାହେଲେ 91 ନହେଲେ 99, ଯେଉଁଟା ଗୋଟେ ୟା ଭିତରୁ ହବ। କେମିତି ହବ ଏବେ ଜାଣିବା। ଦେଖନ୍ତୁ, ଏଠି 9 ଅଛି। ଏଇ ସ୍ମଲ୍ ନମ୍ବରରେ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ତାର ନେକ୍ସଟ ନମ୍ବର ମାନେ ଏଇଟା ମଲ୍ଟିପ୍ଲାଏ କଲା ପରେ କେତେ ହେଉଛି? 90 ହେଉଛି। ଆଚ୍ଛା, ଏ 90ଟା 98ଠୁ ସାନ, ମାନେ ମୁଁ ଏମିତି ନ କହିକି ଏମିତି କହିପାରିଥାନ୍ତି, 98ଟା ହେଉଛି ଏ 90ରୁ, ଏ ଗୁଣଫଳରୁ ବଡ଼, ତ ଆମେ ବଡ଼କୁ କନସିଡର କରିବା। ଯଦି ବି ଏ ପ୍ରୋସେସ୍ ବୁଝି ହେଲାନି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆହୁରି କରିବା, ନିଶ୍ଚିତ ଆପଣ ବୁଝିଯିବେ। ଠିକ୍ ଅଛି। ତ କରେକ୍ଟ ଆନ୍ସର ହେବ 99। Next, a sum of 5000 becomes 7000 in 4 years at simple interest. Simple interest ସମସ୍ତେ ଜାଣିଥିବେ। What is the rate of interest per annum? କେମିତି ବାହାର କରିବା? ଆଚ୍ଛା, ଫାର୍ଷ୍ଟ କଥା ହେଲା ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ଜାଣିଛନ୍ତି କି ନାହିଁ? କ'ଣ ଆକ୍ଚୁଆଲି କହିଛି ଇଏ? 5000 ଟଙ୍କା ସରଳ ସୁଧ ହାରରେ 4 ବର୍ଷରେ 7000 ଟଙ୍କା ହୁଏ, ତେବେ ବାର୍ଷିକ ସରଳ ସୁଧ ହାର କେତେ? ଆମ ଏସ୍ଆଇର ଫର୍ମୁଲା ଜାଣିଛେ ନା ନାହିଁ? ସିମ୍ପଲ ଇଣ୍ଟରେଷ୍ଟ, ପ୍ରିନ୍ସିପାଲ ଯେଉଁଟାକି ସରଳ ସୁଧ, ସରି, ସରଳ ସୁଧ ମାନେ ଏଇଟା ପ୍ରିନ୍ସିପାଲ ହେଉଛି ମେନ୍ ପଇସାଟା, ତାପରେ ସୁଧ ହେଉଛି ଆର୍, ସମୟ ହେଉଛି ଟାଇମ୍, ଡିଭାଇଡେଡ୍ ବାଇ 100। ଏତିକି ହେଲା ଫର୍ମୁଲା। ଏଇଟା ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଫର୍ମାଟ୍ରେ ପକେଇବା କେମିତି? ଆମକୁ ପ୍ରିନ୍ସିପାଲ ଦେଇଦେଇଛି, ମୂଳଧନ, ଯେଉଁଟାକି ପ୍ରିନ୍ସିପାଲକୁ ଓଡ଼ିଆରେ ମୂଳଧନ କୁହାଯାଏ। ଠିକ୍ ଅଛି। 5000 ଦେଇଦେଇଛି, କ୍ଲିୟର? 7000 ତାହେଲେ କ'ଣ ଦେଇଛି? 7000 ହେଉଛି ଏମାଉଣ୍ଟ। ଏମାଉଣ୍ଟ ମାନେ ଏଇ 7000 ହେଉଛି ପ୍ରିନ୍ସିପାଲ ପ୍ଲସ୍ SI।
ମାନେ ଆପଣ 500 ଟଙ୍କା ରଖିଲେ ବ୍ୟାଙ୍କରେ, ସେଥିରେ ଇଣ୍ଟରେଷ୍ଟ ଲାଗିଲା ମାସକୁ ମାସ, ବର୍ଷକୁ ବର୍ଷ। ଲାଗି ସାରିଲା ପରେ ଲାଷ୍ଟକୁ ଯେଉଁ ପଇସାଟା ଆପଣଙ୍କୁ ମିଳିବ, ସେଇଟା ହେଇଯିବ ଆପଣଙ୍କର ଏମାଉଣ୍ଟ। ମାନେ ନିଜେ ରଖିଥିବା ପଇସାକୁ ପି, ଆଉ ଯେଉଁ ଇଣ୍ଟରେଷ୍ଟ ଲାଗିବ ସେଇଟା ହେଲା SI। Clear? ତ ଏଇଠି 7000 ଦେଇଦେଇଛି ଆଉ ପି ର ଭ୍ୟାଲ୍ୟୁ ଦେଇଦେଇଛି 5000। ତାହେଲେ SI ର ଭ୍ୟାଲ୍ୟୁ କେତେ ହେବ? 2000 ହେବ। 5000ଟା ସେପଟକୁ ପଳେଇଲେ 2000 ହେବ। ତ ବର୍ତ୍ତମାନ ସେୟା ହିଁ କରିବା। SI ବଦଳରେ ମୁଁ 2000 ରଖିଦେଉଛି, ଇକ୍ୱାଲ୍ ଟୁ ପି ଜାଗାରେ 5000। ରେଟ୍ ଆମକୁ ଜଣା ନାହିଁ, ବାହାର କରିବାର ଅଛି। ଟାଇମ୍ ଆମକୁ 4 ଘଣ୍ଟା, 4 ଘଣ୍ଟା କହୁଛି, ସରି, 4 ବର୍ଷ ଦେଇଦେଇଛି। ତ ଏଠି ଡିଭାଇଡେଡ୍ ବାଇ 100, ଆକୁ ସଲ୍ଭ କରିବା। ଏଇଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ୱାନ୍ ସେକେଣ୍ଡ। ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ତାପରେ ଏଇଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ଏଇ ପାଞ୍ଚଟା ଏଇଥିରେ ଗଲେ କେତେ ହେଉଛି? 40। ଏଇ ଚାରିଟା ସେପଟକୁ ଗଲେ 10। ଆର୍ ର ଭ୍ୟାଲ୍ୟୁ ଆମେ ପାଇଗଲେ 10। 10% ହେଇଯିବ correct answer. Clear? Next. A sum of money is to be divided among X, Y, Z in the ratio 4:5:6. If Y gets 1500, 1500, then what is Z share? କୌଣସି ମୂଳଧନ ଯାହା ବି X, Y, Z ତିନି ଜଣଙ୍କ ମଧ୍ୟରେ ବଣ୍ଟା ହେଉଛି। କେତେ କେତେ ଭାଗରେ? ଚାରି ଭାଗରେ ଗୋଟେ, ପାଞ୍ଚ ଭାଗରେ ଗୋଟେ, ଛଅ ଭାଗରେ ଗୋଟେ ବଣ୍ଟା ହେଉଛି। ଠିକ ଅଛି। ସେ କହିଲା Y ଯଦି 1500 ହୁଏ, ଏ ଯଦି ପାଞ୍ଚଟା ଯଦି 1500 ହୁଏ, ସେ ହିଁ ତ କହିଛି। ତାହେଲେ ପଚାରିଛି ଜେଡ୍ର ଭାଗ କେତେ, ତାହେଲେ ଛଅ କେତେ ହେବ? ଆଚ୍ଛା, ଏଟାକୁ ଆମେ କେମିତି କରିବା? ପାଞ୍ଚ ଯଦି 1500 ସହିତ ତୁଳନା କରାଯାଉଛି, ତାହେଲେ ଛଅଟା କେତେ ହେବ? 1500 ଡିଭାଇଡେଡ୍ ବାଇ ପାଞ୍ଚ ଗୁଣନ ଛଅ, ପାଞ୍ଚ ତିରି 1800 ହେଇଗଲା। କରେକ୍ଟ ଆନ୍ସର 1800। ବୁଝିହେଲା? ଏବେ 40 divided by 2 root 5, ତାର ମୂଲ୍ୟ କେତେ? କେମିତି ବାହାର କରିବା? କ'ଣ କରିବା ଏଥିରେ ଆମେ? କ'ଣ ଏମିତି ଦେଇଛି ତ ଦେଖନ୍ତୁ, 40 ଡିଭାଇଡେଡ୍ ବାଇ 2 ରୁଟ୍ 5 କହିଛି, ହଁ କି ନାହିଁ? ଏଇ ଦୁଇଟା ଏଇଥିରେ କଟିଯିବ, 20 ହେଇଯିବ। ତ ଏଇଟା କ'ଣ ହେଉଛି? 20 ଡିଭାଇଡେଡ୍ ବାଇ ରୁଟ୍ 5 ହେଉଛି। ତ ଏ ରୁଟ୍ 5କୁ ମୁଁ ଉପରକୁ ନେବି। ତ କ'ଣ କରିବି? 20 ଇଣ୍ଟୁ ରୁଟ୍ 5 ଉପରେ ଗୋଟେ କରିବି, ତଳେ ଗୋଟେ କରିବି। ବୁଝିହେଲା? ତ ରୁଟ୍ 5 ରୁଟ୍ 5 ମିଶି ମଲ୍ଟିପ୍ଲାଏ ହେଲେ କ'ଣ ହେବ? ପାଞ୍ଚ ହେଇଯିବ। ଉପରେ କ'ଣ ରହିଛି? 20 ଇଣ୍ଟୁ ରୁଟ୍ 5 ରହିଛି। ତ ଏ ପାଞ୍ଚ ଏଥିରେ କଟିଗଲେ କେତେ ହେଇଯିବ? ଚାରି। ତ କ'ଣ ହେଉଛି? ଚାରି ରୁଟ୍ 5। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ବୁଝିହେଲା କେମିତି କରାହେଲା ଏଟାକୁ? ତାପରେ next, a cycle is bought for 900 and sold for 1200. Find the gain percentage. ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କୁ ଇଜି ଲାଗୁଥାଇପାରେ। ମେ ବି ଏଇ ସେଟ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଇଜି ଲାଗୁଛି। ନେକ୍ସଟ ସେଟ୍ରେ ଆଉ ଗୋଟେ ଏକ୍ଜାମ୍ର କ୍ୱେଶ୍ଚିନ୍ ଆପଣ ପାଇବେ, ମେ ବି ସେଟା ଡିଫରେଣ୍ଟ ଆସିବ। ଠିକ୍ ଅଛି। A cycle is bought for 900 and sold for 1200. Find the gain percentage. ଠିକ୍ ଅଛି। ଗୋଟେ ସାଇକେଲର କିଣା ଦାମ ହେଲା 900 ଟଙ୍କା। ତାକୁ ବିକ୍ରି କେତେ ଟଙ୍କାରେ କରାଗଲା? କିଣା ମୂଲ୍ୟ ମାନେ ସିପି, କଷ୍ଟ ପ୍ରାଇସ୍। ବିକ୍ରି ହେଉଛି SP, selling price. କେତେ ଟଙ୍କାରେ ବିକ୍ରି କରାଗଲା? 1200 ଟଙ୍କାରେ। ତାହେଲେ କେତେ ଶତକଡ଼ା ଲାଭ ହେଲା? ଆପଣ ଏଥିରେ ନିଜେ ଦେଖିକି କୁହନ୍ତୁ କେତେ ଲାଭ ହେଉଛି। କିଣିଲା 900ରେ, ବିକ୍ରି କଲା 1200ରେ, 300 ଲାଭ ହେଇଗଲା ତାର। 300 ଲାଭ ହେଉଛି କାହା ଉପରେ ନା ସିପି ଉପରେ। ମାନେ ଏ 900 ଟଙ୍କାରେ ସେ କିଣିକି 300 ଟଙ୍କାରେ ଲାଭ କରିଦେଇଛି ବିକ୍ରି କରିକି। ତ 900 ଟଙ୍କାରେ 300 ଟଙ୍କା ଲାଭ ହେଲା। ଶତକଡ଼ା ବିଷୟରେ ପଚାରିଛି, ସେଥିପାଇଁ ଆମେ ଇଣ୍ଟୁ 100 କରିଦେବା। ତ ଜିରୋ ଜିରୋ କ୍ୟାନସେଲ୍। ଏଇଠି ତିନିରେ ଗଲେ 100, ଏଇଠି ତିନିରେ ଗଲେ ତିନି। ତ 100 ଡିଭାଇଡେଡ୍ ବାଇ 3। ତ ଆନ୍ସର୍ କ'ଣ ହେଇଯିବ? 30, 1/3। ଯେଉଁମାନେ କ୍ଲିକ୍ କରିକି ଆସିବେ, ଭୁଲ ହେଇଯିବ। ସବୁବେଳେ ଅପସନ୍ ଗୁଡ଼ିକୁ ଭଲସେ ଦେଖିବେ, ସିମିଲାର ଟାଇପ୍ର ଥିବ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେଖାଯିବ ଏକା ଏକା। ଏକ୍ଜାମ୍ରେ ଯେତେବେଳେ ଟାଇମ୍ ନଥିବ, ତରତର ହେଉଥିବେ, ସେତେବେଳେ ଆପଣ ଭୁଲରେ କ୍ଲିକ୍ କରିକି ପଳେଇ ଆସିବେ। ତ ଏମିତି କେବେ ବି କରିବେନି, ଭଲସେ ଦେଖିବେ। ଏହାର କରେକ୍ଟ ଆନ୍ସର୍ ହେବ option D. Next, the greatest three digit number which is divisible by 10, 12, 15। ସବୁଠୁ ମୋତେ ଗୋଟେ କଥା କୁହନ୍ତୁ, ତିନିଟା ଡିଜିଟ୍ ଥିବା ବାଲା ସ୍ମଲେଷ୍ଟ ନମ୍ବର କେତେ? 100। ଗ୍ରେଟେଷ୍ଟ କେତେ? 999। ୟାଠୁ ଆଉ ବଡ଼ କିଛି ଅଛି କି ନାହିଁ? ତ କହିଛି ତିନିଟା ଯାକ ନମ୍ବର ଡିଭିଜିବୁଲ୍ ହେଉଥିବା ଦରକାର। ତ ଠିକ୍ ଅଛି, 10, 12, 15, ମୁଁ ଏ ତିନିଟା ଯାକର LCM ନେଇଯିବି। କ'ଣ ନେବି? LCM। ପାଞ୍ଚରେ ଗଲେ ଦୁଇ, ଇଏ 12 ଆଜ୍ it is, ଇଏ ତିନି। ତାପରେ ପୁଣି ତିନିରେ ଗଲେ ଇଏ ଦୁଇ, ଇଏ ଚାରି, ଇଏ ହେଇଯିବ କେତେ? ଏକ। ପୁଣି ଦୁଇରେ ଗଲେ ଦୁଇ, ଏକ, ଦୁଇ, ଏକ। ଠିକ୍ ଅଛି। ତ ପାଞ୍ଚ ତିରି 15, 15 ଦୁଗୁଣେ 30, 30 ଦୁଗୁଣେ 60। ତ ମୁଁ ପାଇଗଲି 60 ଏମାନଙ୍କର LCM। 60 ଗୋଟେ ଏମିତିଆ ନମ୍ବର ଯାହାଦ୍ୱାରା କି 10 ବି, 12 ବି, 15 ବି ତିନିଟା ଯାକ ଡିଭିଜିବୁଲ୍ ହେଇପାରିବେ। ଠିକ୍ ଅଛି।
ତ ମୋତେ ଗୋଟେ କଥା କୁହନ୍ତୁ, ଏ 99 ପାଖାପାଖି ହିଁ ନମ୍ବରଟା ହେବ ଯେଉଁଟାକି ଗ୍ରେଟେଷ୍ଟ 3 ଡିଜିଟ୍ ନମ୍ବର ହେବ। ତ ଆମେ କେମିତି ବାହାର କରିବା, କେମିତି ଜାଣିବା? ଆମେ 60ର ମଲ୍ଟିପ୍ଲାଏ କରି କରିକି 999 ପର୍ଯ୍ୟନ୍ତ ପହଞ୍ଚି ପାରିବା, ସେମିତି ବି କରିପାରିବା, ନହେଲେ ଏମିତି ସଡନଲି କରିପାରିବା। 60ରେ ଡିଭାଇଡ଼ କରିଦେବା। 60ରେ ଡିଭାଇଡ଼ କଲେ କେତେ? 1ରେ ଗଲେ 60, ଇଏ ଯାଉଛି 9 3, ପୁଣି ଇଏ ଯଦି 6ରେ ଯାଉଛି 6 16 36, 360, ତ 9 ଇଏ ଯାଉଛି 3, 39 ହେଲା। ଠିକ୍ ଅଛି, 39 ହେଲା। ତ ଏଇ ଯେଉଁ ଭାଗଶେଷ 39 ରହୁଛି, କ'ଣ କରିବା ନା ଏ 9 9 9ରେ 39ଟାକୁ ଭାଗଶେଷ ଯେଉଁ ରହୁଛି 39, ତାକୁ ମାଇନସ୍ କରିଦେବା। ତ କେତେ ହେଉଛି? 0 6 9, ସରିଲା ଆନ୍ସର୍ 960। କ୍ଲିୟର? କିମ୍ବା ଆପଣ ଗୁଣନ କରି କରିକି ବି ମନେ ମନେ କରିପାରିବେ। What is the area of circle whose circumference is 44? ଏ ଜାଗାରେ ୟୁଜ୍ କରନ୍ତୁ pi equal to 22 by 7। ଠିକ୍ ଅଛି। ତ circumference circle ବୃତ୍ତର ପରିଧି କ'ଣ, ଫର୍ମୁଲା କ'ଣ? 2 ପାଇ ଆର୍ ହେଉଛି ତାର ଫର୍ମୁଲା। ଏଇ ଜାଗାରେ 2 ପାଇ ଆର୍ ଫର୍ମୁଲା ଅଛି ପରିଧିର, କେତେ ଦେଇଛି? 44 ଦେଇଛି। ତ ମୁଁ 2 ଇଣ୍ଟୁ ପାଇର ଭ୍ୟାଲ୍ୟୁ 22 by 7 into r equal to 44 ଲେଖିଦେଲି। ଏଇ ଜାଗାରେ 22 ୟା ସହିତ କଟିଲେ 2, 2 2 କଟିଗଲା, 7, ଆର୍ ଭ୍ୟାଲ୍ୟୁ ହେଇଗଲା 7। ବର୍ତ୍ତମାନ ପଚାରିଛି କ'ଣ ଆମକୁ ଏରିଆ ବାହାର କରିବାର କି। ଏରିଆର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। 22 ବାଇ 7, ଆର୍ ର ଭ୍ୟାଲ୍ୟୁ ଆମେ ପାଇଲେ 7 ଇଣ୍ଟୁ 7। କ୍ଲିୟର? ତ ଗୋଟେ 7 ଗୋଟେ 7 କଟିଗଲା, 22 ଇଣ୍ଟୁ 7 ହେଇଯିବ 154। Clear? Easy. Next, if A is to B equal to 3 is to 4, B ଅନୁପାତ C equal to 5 ଅନୁପାତ 6, ତାହେଲେ A ଅନୁପାତ C କେତେ? ଦେଖନ୍ତୁ, ଯେଉଁମାନେ ଏଇ ପ୍ରୋସେସିଂ ଜାଣିନାହାନ୍ତି ଏମିତି ହିଁ କରିବେ ସବୁବେଳେ ଏକ୍ଜାମରେ। କହିଛି A B C ତିନିଟା ବିଷୟରେ କୁହାଯାଇଛି। ପ୍ରଥମ ଜିନିଷ କୁହାହେଲା A ଆଉ B ର ରେସିଓ ହେଉଛି 3:4 କୁହାଯାଇଛି ନା ନାହିଁ? ତାପରେ କୁହାଯାଇଛି B ଆଉ C ର 5 6, B ର 5 C ର 6। ଠିକ୍ ଅଛି। ବର୍ତ୍ତମାନ କରିବା କ'ଣ, ସମୁଦାୟ କେମିତି ପାଇବା? ତ ଦେଖନ୍ତୁ 3 4, ଏଇ ଜାଗାଟା ବ୍ଲାଙ୍କ ଅଛି, ଏଇ 4କୁ ଏଇଠି ଲେଖିଦେବେ। ଏ ପଟେ 5 ଅଛି, 5ଟାକୁ ଏ ପଟକୁ ଆଣିବେ ହେରି। 5 ବିଭିନ୍ନ ୱେ ଅଛି ୟାର, ଆମେ ଧୀରେ ଧୀରେ ବିଭିନ୍ନ ୱେ ହିଁ ସବୁ ସଲ୍ଭ କରିବା ବିଭିନ୍ନ ୱେରେ। 5 3 15, 5 ଚଉ 20, 6 ଚଉ 24। ବୁଝିହେଲା? ପାଇଗଲି ବର୍ତ୍ତମାନ ଏ ବି ସି। ବର୍ତ୍ତମାନ ପଚାରିଛି କ'ଣ ଏ ଆଉ ସି। ଆଚ୍ଛା, ଏ ଆଉ ସି ର କ'ଣ ଦେଇଛି? 15 ଆଉ 24, 15 ଆଉ 24। ଆଗ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। କେତେରେ ଯିବ ଇଏ? 3ରେ ଯିବ। 3ରେ ଗଲେ 5, 3ରେ ଗଲେ 8, 5 ଅନୁପାତ 8। Correct answer 5:8। Clear? Next, which of the following is not a perfect cube of even numbers? ଆଚ୍ଛା, କହିଛି ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଯୁଗ୍ମ ସଂଖ୍ୟାର ପୂର୍ଣ୍ଣଘନ ସଂଖ୍ୟା ନୁହେଁ, ମାନେ ପରଫେକ୍ଟ କ୍ୟୁବ୍ ନୁହଁ। Which of the following is not a perfect cube of even number? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 512 8ର କ୍ୟୁବ୍ ନା ନାହିଁ? ଇଏ କାହାର? 10ର। ଇଏ କାହାର? 12ର। ଇଏ କାହାର? 7ର। ଏଇଟା ଇଭେନ୍ ନମ୍ବର କି ନୁହଁ, ଅଡ୍ ନମ୍ବର। ତ କରେକ୍ଟ ଆନ୍ସର କ'ଣ ହବ? ଏ। କହିଛି ନା which of the following is not a perfect cube of even number, ତ କରେକ୍ଟ ଆନ୍ସର ହବ ଅପସନ୍ ଏ। ବୁଝିହେଲା? ତ ଏତିକି ଥିଲା କ୍ୱେଶ୍ଚିନ୍, 10ଟା କ୍ୱେଶ୍ଚିନ୍ ଥିଲା ଫାର୍ଷ୍ଟ ସେଟ୍ରେ। ଏଇଟା ଗୋଟେ ଏକ୍ଜାମର କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଏକ୍ଜାମର କ୍ୱେଶ୍ଚିନ୍ ନେଇକି ଆସିବି ସେଟ୍ 2ରେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣ ପାଇବେ, ୟାଠୁ ବେଟର୍ ବି ପାଇବେ, ଏଇ ଟାଇପ୍ର ହିଁ ପାଇବେ, ସବୁ ପ୍ରକାର କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। Thank you for watching.